ହରି ନାମେ ରସ ନାଇଁ ଲୋ ବଉଳ, ଏବେ ଖାଲି ସମରସ। ଏଇ ସମରସ ପାଇଲ ବଉଳ, କଳି ଯୁଗ ହେବ ଧ୍ୱଂସ। ଏମିତି ଯଦି ସବୁ ଚାଲିବ ଆଜ୍ଞା, ଆମେ ଚଳିବା କେମିତି? ଏ ସଂସାରରେ ରହିବା କେମିତି ଆଜ୍ଞା? ଆଗକୁ ମହାମହା ବିପଦ ଆସୁଛି ଆଜ୍ଞା। ଯଦି ଏମିତି ସବୁ ଚାଲିଲା, ତାହେଲେ ରକ୍ଷା କଲା ବାଲା ଆଉ କେହି ନଥିବେ। ନିଜେ ଆପଣମାନେ ଆଖିରେ ଦେଖିବେ ଆଜ୍ଞା, ଆଉ ଅଳ୍ପ ଦିନ ଭିତରେ ଲକ୍ଷ ଲକ୍ଷ ନର ମରିବେ, ଆଖିରେ ଦେଖିବୁ ତୁହି। ଲକ୍ଷ ଲକ୍ଷ ନର ମରିବେ, ଆଖିରେ ଦେଖିବୁ ତୁହି। ଧର୍ମକୁ ପାଳି ନନିବେ ଯେତେ ଜନ, ଶେଷକୁ ବିହନ ସେଇ। ତେଣୁ ଏବେଠାରୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଶରଣ ପଶି ଯାଆନ୍ତୁ ଆଜ୍ଞା, ମା ବିରଜାଙ୍କ ପାଖରେ ଶରଣ ପଶି ଯାଆନ୍ତୁ ଆଜ୍ଞା। ଏ କୋରୋନା ସିନା ଆସିଥିଲା, ଆମେ ତାକୁ ସହିଗଲେ, କିନ୍ତୁ ଏବେ ଯୋଉ ମହାମହା ବିପଦ ଆସୁଛି, ତାକୁ ଆମେ କେବେ ସହ୍ୟ କରିପାରିବାନି ଆଜ୍ଞା। ତେଣୁ ଯଦି ତା ଶଙ୍ଖ ଚକ୍ର ଆଢୁଆଳରେ ଆମେ ଥିବା, ଯଦି ମାର ପଣତ କାଣି ତଳେ ଥିବା, ଯଦି ଆମେ ସ୍ନେହ ପ୍ରେମ ଭଲ ପାଇବାକୁ ଜାବୁଡ଼ିକି ଧରିଥିବା, ତାହେଲେ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ହବ ଆଜ୍ଞା। ଆଉ ଯୋଉ ଯୋଉ ବିପଦରୁ ଆମେ ନିଶ୍ଚିତ ରକ୍ଷା ପାଇବା। ତା ନହେଲେ ଆଜ୍ଞା ସବୁ କିଛି ଧ୍ୱଂସ ହେଇଯିବ। ତେଣୁ ସମସ୍ତଙ୍କୁ ଭଜନ କରିବାକୁ ପଡିବ। କଣ? ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ। ଭଜ ଜଗନ୍ନାଥ ଜପ ଜଗନ୍ନାଥ ଭଜ ଜଗନ୍ନାଥ ଜପରେ। ଭଜ ଜଗନ୍ନାଥ ଜପ ଜଗନ୍ନାଥ ଭଜ ଜଗନ୍ନାଥ ଜପରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ବିରଜା କି ଜୟ, ଶ୍ରୀ ଲକ୍ଷ୍ମୀ ନାରାୟଣ କି। ଯା ହଉ, ମୋର କିଛି ଭାଇମାନଙ୍କର ହାତ ଉଠୁଛି, ଆଉ କିଛି ଭାଇମାନଙ୍କର ହାତ ଉଠୁନି।